ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ ଆଉ ମୁଁ ଆପଣମାନଙ୍କ ବିଶେଷରେ ବହୁତ ଭଲ ଭାବରେ ଅଛି। ଆଉ ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଜସ୍ମିନ୍ ପ୍ୟାଲେସ୍। ଆଉ ଏଠି ଆମର ଆଜି ଇନଫିନିଟି ଜିମ୍ର ଗେଟ୍ ଟୁଗେଦର୍ ପାର୍ଟି ଆଉ ଫାଷ୍ଟ ଆନିଭର୍ସରୀ ଅଫ୍ ଇନଫିନିଟି ଜିମ୍ର ଅଛି। ତ ମୁଁ ଏବେ ପଳେଇ ଆସିଛି ଇନଫିନିଟି ଜିମ୍। ତ ଚାଲନ୍ତୁ ଏବେ ଯିବା ଭିତରକୁ, କେଉଁମାନେ ଆସିଛନ୍ତି, କେଉଁମାନେ ଆସିନାହାନ୍ତି। ବର୍ଷା ବହୁତ ଜୋରେ ହେଉଥିଲା ନା, ତ ସେଥିପାଇଁ ଟିକେ ଆମର ଡେରି ହେଇଗଲା। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଆମର ଯେଉଁଠି ପାର୍ଟି ହେଉଛି ସେ ଜାଗାକୁ ଯିବା, ଯାଇକି ଦେଖିବା କେଉଁମାନେ ଆସିଛନ୍ତି, କେଉଁମାନେ ଆସିନାହାନ୍ତି। ଚାଲନ୍ତୁ ମୋ ସାଙ୍ଗରେ। ତ ଏବେ ମୁଁ ପହଞ୍ଚିଗଲି ଯେଉଁଠି ପାର୍ଟି ହେଉଛି ସେ ପ୍ଲେସ୍ରେ। ଆଉ ଏଠି ଦେଖନ୍ତୁ, ଆମର ଛୁଆମାନେ ବସିଛନ୍ତି ଆଉ ଆମର ଏଠି ରାଶି ବା ହ୍ୟାଣ୍ଡସେକ୍। ଆଉ ଏଠି ବଲ୍ଲଭୀ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ତାଙ୍କୁ ଟିକେ କଂଗ୍ରାଚୁଲେସନ୍ସ ୱିଶ୍ କରିଦେବା ଫାଷ୍ଟ ଆନିଭର୍ସରୀ ପାଇଁ। ତ ବହୁତ ଖୁସି ଆମେ ସମସ୍ତେ ଅଛୁ। ଆଉ ଆମେ ଏବେ ଡିସ୍କସନ୍ କରୁଛୁ ଆମେ କେମିତି ପରଫର୍ମ କରିବୁ ଆମର ଡ୍ୟାନ୍ସ ପ୍ରୋଗ୍ରାମକୁ। ଆଉ ଏଠି ତ ଇଏ ଧୁମଧଡ଼ା ସେ ବଲେ ବଲେ ନାଚୁଛି ଆମର କିଏ, ରାଶି। ତ ଆମେ ଟିକେ ହୁଇସିଲ୍ ମାରିକି ପୁଣି ଆଉଥରେ ହାପି ଆନିଭର୍ସରୀ ଇନଫିନିଟି ଜିମ୍ ପୁଣି ଆଉଥରେ କହୁଛୁ। ଆଉ ଟିକେ ଏଇଠି ଲାଜେଇ ଗଲେ ଆମର ଲାଜକୁଳି ଲତା ରାଶି। ତ ଏମିତି ହିଁ ଥିଲା। ଆଉ ଏଠି ଦେଖନ୍ତୁ, ଆମର ଷ୍ଟାର୍ଟର ସବୁ ବି ରେଡ଼ି ହେଉଛି। ଗରମ ଗରମ ଖାଇବୁ ବୋଲି ସେଥିପାଇଁ ଆଗୁଆ ସେମାନେ ରେଡ଼ି କରିନଥିଲେ। ସମସ୍ତେ ଆସିଲେ, ଷ୍ଟାଫ୍ ମାନେ ସବୁ ସେଠି ରେଡ଼ି କରିବେ। ଆଉ ଏଇଠି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି ଆମର ପାର୍ଟିର ପ୍ଲେସ୍ଟା। ଏବେ ସମସ୍ତେ ପଳେଇ ଆସିଲେଣି ଆଉ ଷ୍ଟାର୍ଟର ବି ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ବି ଯାଉଛି, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ଏବେ ଗୋଟାଏ ଉପରେ ବସିଲାଣି। ଚାଲନ୍ତୁ ଷ୍ଟାର୍ଟର ଆଣିଦେବା। ଆଉ ଏଠି ଆମର ଦୁଇ ଜଣ ଯାକ କ'ଣ କରୁଛନ୍ତି କେଜାଣି।
ଭେଜ୍।
ଭେଜ୍ ମୋର।
ସବୁବେଳେ?
ନାଇଁ, ମାନେ ଆଜି ନନଭେଜ୍ ଖାଇବେନି, ଚିକେନ ମଟନ ଖାଇବେନି।
ଖାଇବ ଦୁଇଟା?
ଖାଇବିନି, ଚିକେନ ମଟନ ଖାଇବିନି।
ଖାଇବନି?
ଖାଇବି। ଏଇଠି ଆମର ଷ୍ଟାର୍ଟର ଖାଇବା ସହିତ ମେକଅପ୍ ବିଷୟରେ କଥା ଚାଲିଛି। ଆଉ ଲେଡ଼ିଜ୍ ମାନଙ୍କର ଆଉ କାମ କ'ଣ? ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ବସିକି ଷ୍ଟାର୍ଟର ଟିକେ ଖାଇବା ଆଉ ଟିକେ ଫଟୋ ବସ୍ ନେବା, ଚିୟର୍ସ କରିବା। ଆଉ ଏଠି ଦୁଇ ଜଣ ଯାକ କ'ଣ କରୁଛନ୍ତି? ମାନେ ଏମାନେ ଷ୍ଟାର୍ଟର ଖାଇକି ଲିପଷ୍ଟିକ୍ ଲଗେଇ ସାରିକି ପୁଣି ଫଟୋ ନେଉଛନ୍ତି। ଭାଇ, କ'ଣ କହିବ ଏମାନଙ୍କୁ? ଆଉ ଏମାନେ ଦୁଇ ଜଣ ଯାକ ଚଲେଇଛନ୍ତି ତାଙ୍କର ବେଲୁନ ଫେଲୁନ ବାହାର କରିକି। ଆଉ ଆମେ ଷ୍ଟାର୍ଟର ଖାଇସାରିବା ପରେ ଏବେ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଲୁ। ମାନେ ଆମର ପାର୍ଟି ହଲ୍ର ବାହାରକୁ ଆସିକି ବହୁତ ସାରା ଫଟୋ ନେଇଯାଉଛୁ, ଡିଫରେଣ୍ଟ ଷ୍ଟାଇଲ୍ ପୋଜ୍ କରିକି ନେଉଛୁ। ଆଉ ଯିଏ ଯେତେ ପ୍ରକାର ପୋଜ୍ କହିଲା ନେଇ ଚାଲିଲୁ। ଆଉ ଫଟୋ ଉଠେଇବା କ'ଣ ପଇସା ପଡ଼ୁଛି ନାଇଁ କି? ସେଇଥିପାଇଁ ଫଟୋ ନେଇଯାଉଛୁ। ଚାଲ, ଆଉ ଟିକେ ଭଲସେ ଫଟୋ ଉଠେଇଦେବା। ଏଇଠି ଦେଖନ୍ତୁ, ଆମେ ବହୁତ ସାରା ମଜାମସ୍ତି କରୁଛୁ। ଆଉ ଏଇଠି ଦେଖନ୍ତୁ, ଜସ୍ମିନ୍ ପ୍ୟାଲେସ୍ର ଷ୍ଟେୟାର ଗୁଡ଼ାକ ବହୁତ ବଢ଼ିଆ ମସ୍ତ ଭ୍ୟୁ ଆସୁଛି। ତ ଆମେ ଭାବୁଛୁ କେଉଁଠି କେଉଁଠି ସବୁ ଫଟୋ ଉଠେଇବୁ ବୋଲି। ତ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆମେ ଏମିତି ବହୁତ ସାରା ଫଟୋ ଉଠେଇଲୁ। ଏଇଠି ଦେଖନ୍ତୁ, ଦିଲ୍ଲୀ ଭାଇ ଯାଇକି ଠିଆ ହେଇଛନ୍ତି, ରାଶି ଯାଇକି ଛିଡ଼ା ହେଇଛି। ଉଠୁନି, ଆରେ ଉଠରେ ଭାଇ, ଉଠ ଟିକେ, ଦିଲ୍ଲୀ ଭାଇ ଫଟୋ ଉଠେଇବେ। ଏ ଭାଇ, କ'ଣ କହିବ ରାଶିକୁ? ତ ଆମେ କିଛି ନାହିଁ, ଏଇଠି ଆମର ପୁରା ସିରିୟସ୍ ଡିସ୍କସନ୍ ଚାଲିଛି, ଟିକେ ରିଲ୍ସ ଫିଲ୍ସ ବି ବନେଇବା ବୋଲି। ତ ଏଇଠି ଆପଣଙ୍କୁ ଗୋଟେ ପୋଜ୍ ଦେଖାଉଛି। ତ ଆମେ ଗଲେ ଏଇଟା ଏମିତି କରିବା ସମସ୍ତେ ସାଙ୍ଗ ହେଇକି, ତ ଆମେ ଏମିତି କରିଦେଉଛୁ। ଏମିତି ଆମେ ବହୁତ ସାରା ଫଟୋ ସୁଟ୍ କଲୁ, ରିଲ୍ସ ବନେଇଲୁ। ଆଉ ଏବେ ଟାଇମ୍ ଆସିଛି କେକ୍ କଟିଂ ପାଇଁ। ତ ଆମେମାନେ ପଳେଇ ଆସିଲୁ କେକ୍ କଟିଂ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ଆମ କେକ୍ଟା କେତେ ସୁନ୍ଦର ଦେଖାଯାଉଛି, ମସ୍ତ ହେଇଛି। ଆଉ ମୁଁ ଟିକେ କେକ୍ ପାଖରେ ଏବେ ଫଟୋ ପୋଜ୍ ଦେଇଦେଉଛି। ଆଉ ଫଟୋ ତ ଉଠେଇବା ପାଇଁ ଆମେ ଯାଇଛୁ। ଆଉ ତ ଏଇଠି ସମସ୍ତେ ଦେଖନ୍ତୁ, ସମସ୍ତେ ଆସିକି ଛିଡ଼ା ହେଇସାରିଲେଣି। ଆଉ ଚାଲନ୍ତୁ, ଆମେ କେକ୍ କଟିଂର ଭ୍ୟୁଟା ଦେଖିଦେବା। ଆଉ ଚାଲନ୍ତୁ, ଆମର ଏବେ କେକ୍ କଟିଂ ଟାଇମ୍ ହେଇଗଲାଣି।
Happy anniversary, Infinity Fitness. Happy anniversary.
ଆଚ୍ଛା।
ଗୋଲୁ ମାମା, କଂଗ୍ରାଚୁଲେସନ୍ସ।
ବର୍ତ୍ତମାନ ଆନିଭର୍ସରୀ ଯୋଉମାନେ ନାଚି ଶିଖିଛନ୍ତି କି ନାଚୁଛନ୍ତି, ଯୋଉମାନେ ନାଚି ଶିଖିଛନ୍ତି କି ନାଚୁଛନ୍ତି, ଆଉ ସମସ୍ତେ।
ଦିଲ୍ଲୀ ଭାଇ, ଆସ ଆସ, ମଝିକୁ ଆସ।
କେକ୍ଟା ବହୁତ ଟେଷ୍ଟି ଥିଲା। ଆଉ କେକ୍ କଟିଂ ପରେ ଏବେ ଇନଫିନିଟି ଜିମ୍ ଉପରେ ଯିଏ ଯାହାର ଭ୍ୟୁଜ୍ ଦେଉଛନ୍ତି, ତ ଚାଲନ୍ତୁ ଶୁଣି ନେବା ଯେଉଁମାନେ ଭ୍ୟୁଜ୍ ଦେଉଛନ୍ତି।
ଆମେ ସ୍ୱପ୍ନ ବି କେବେ ଭାବିନଥିଲୁ କି ଆମେ କେବେ ଜିମ୍ ଖୋଲିବୁ। ମୋର ସବୁବେଳେ ଥିଲା କି ମୁଁ ହାଉସ୍ ୱାଇଫ୍ ହେଇକି ରହିବା ପାଇଁ ଚାହୁଁନଥିଲି। ମୁଁ ତାକୁ କିଛି ଗୋଟେ କରେ, କିନ୍ତୁ ସେମିତି କିଛି ସ୍କୋପ୍ ପାଇନଥିଲି। ଆଉ ଏଇ କ୍ରେଡିଟ୍ ଯଦି ମୁଁ ଦେବି କାହାକୁ ଆମ ଜିମ୍ ଖୋଲିବାରେ, ତ ମୁଁ ପୁରା କ୍ରେଡିଟ୍ ଦେବି ଆମର ଏକ୍ସ ଜିମ୍ ଦ ଜିମ୍। ଯଦି ସିଏ ଦ ଜିମ୍ଟା ଖୋଲି ନଥାନ୍ତା, ଆମ ଇନଫିନିଟିରେ କେବେ ବି ଖୋଲି ନଥାନ୍ତା। ଆଉ ଗୋଟେ କ୍ରେଡିଟ୍ ଦେବି ଯୋଉଥିପାଇଁ ମୋ ମୁଣ୍ଡରେ ପଶିଲା ଜିମ୍ ଖୋଲିବା, ସିଏ ହଉଛନ୍ତି ମିଷ୍ଟର ଆଲୋକ ଦାସ, ଆଉ ଜଣେ ହଉଛନ୍ତି ପିଣ୍ଟୁ, ଯିଏକି ସେଇଠି ନାହିଁ।
से इंजर्ड हुआ तो I go for MRI. I went for MRI, तो मेरा तीन लुम्बर पोर्शन का डिस्क एंड वन नेक पोर्शन का डिस्क जो था, वो डिस्प्लेसमेंट था। अलोंग विद that मेरा जो शोल्डर था, उसमें ग्रेड 1 टीयर और इंटरनल स्वेलिंग था, तो जिसके कारण around 2 weeks I was completely bedridden. मैं बेड से मतलब उठ के चल भी नहीं पा रहा। तो बीच में फिर मैं अपने घर वापस चला गया। I am from Haryana, तो मैं घर वापस गया, वहाँ मैंने फिजियोथेरेपी वगैरह लिया, तो थोड़ा ठीक होने के बाद मैं वापस आया। Then I got a call from Akash कि सर, आप आइए, मैं आपको स्ट्रेचिंग करूंगा, धीरे धीरे हम लोग करेंगे। तो वो दिन है और आज का दिन है कि अभी मैं दोबारा से डेडलिफ्ट अराउंड 110 केजी तक दोबारा से कर पा रहा हूँ, यहाँ खड़ा हो पा रहा हूँ। खड़ा होना अभी भी मेरे लिए थोड़ा प्रॉब्लम है, 10 मिनट से ज़्यादा नहीं खड़ा हो पाता हूँ और चल नहीं पाता हूँ ज़्यादा, इसीलिए थोड़ा वेट भी तो कम कर लिया है। बट आकाश सर का बहुत ज़्यादा सपोर्ट रहा इस जर्नी में और I am very thankful कि आकाश सर के लिए।
ତ ମୁଁ ଏଠି ଟିକେ ବି କହୁଛି ଇନଫିନିଟି ଜିମ୍ ଉପରେ। ଆପଣମାନେ ତ ଶୁଣିଲେ ସାର୍ଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା ଆଉ ଆକାଶ ସାର୍ କେମିତି ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ରିକଭରି କରେଇଛନ୍ତି ବହୁତ ମାତ୍ରାରେ। ଆଉ ସିଏ ଏବେ ଡେଡ୍ ଲିଫ୍ଟିଂ 110ରେ କରିପାରୁଛନ୍ତି। ଆଉ ମୋତେ ଥିଲା, ମୁଁ ସବୁବେଳେ ମାନେ ହସଖୁସିଆ ଟାଇପ୍ର, ତ ସେଥିପାଇଁ ମୋତେ ମୁଁ ଜିମ୍ ଗଲା ମାନେ ମୋର ମାଇଣ୍ଡ ରିଲାକ୍ସ ହେଇଯାଏ ଆଉ ମୋତେ ଫ୍ୟାମିଲି ଭଳିଆ ଲାଗେ। ଏସବୁ ବିଷୟରେ କହିଲି। ଆଉ ଏଇଠି ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ମୁଁ ତ ନାଁ ଜାଣିନି ସାର୍ଙ୍କର। ଏ ସାର୍ ବୋଧେ ଆଲେନରେ।
କେକ୍ ଉପରେ ରଖାହେଇଛି ଆଉ ପୁରା ମାନେ ସେଇଭଳିଆ ଇଏ କରିକି ଖିଆ ହେଉଛି। ଆଉ ମୁଁ ଜାଣିପାରିଲିନି ଏଇଟା କେଉଁ ରେସିପି। ମୁଁ ଭାବିଲି ଡିଫରେଣ୍ଟ ଷ୍ଟାଇଲର ଗୋଟେ ରେସିପି। ଆମର ଲଞ୍ଚ ଖାଇସାରିବା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଯେଉଁମାନେ ପ୍ରାଇଜ୍ ପାଇବେ, ସେମାନଙ୍କୁ ବହୁତ ଖୁସି ଲାଗୁଥିଲା। ଆଉ କମ୍ପିଟିସନ୍ ଥିଲା, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଅଲମୋଷ୍ଟ ତ ସେମାନେ ପାଇବେ ନିଶ୍ଚୟ। ଆଉ ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ ଏଇସବୁ ପ୍ରତିଯୋଗିତା ରଖାଯାଇଥିଲା। ଯେଉଁମାନେ ଭାଗ ନେଇଥିଲେ ଅଧିକାଂଶ ମାତ୍ରାରେ, ସେମାନେ ବହୁତ ପ୍ରାଇଜ୍ ପାଇଛନ୍ତି। ଆଉ ସେମାନଙ୍କୁ ହଁ, ବହୁତ ମଜା। ଆଉ ବାह, ଚାଲ ଚାଲ। ସାରିଲା ପରେ ଆମେ ଯାଇକି ଯିବୁ। ତ ଆପଣମାନଙ୍କୁ କେମିତି କ'ଣ ଆଜିର ମୋ ଭିଡ଼ିଓଟି ଲାଗିଲା, ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।